କାନ୍ଦୁଛେ ଲଳିତା, କାନ୍ଦେ ତାର ପିତା, କିଏ କଲା ଚୋରି ତା ହୃଦୟ ଦେବତା।
ତ୍ରିନାଥಂ ଜଗତାମଧୀଶಂ ସିଦ୍ଧಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରಂ ଧିପତେ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ। ମହାପ୍ରଭୁଙ୍କର ଆପଣ ଜାଣିଛନ୍ତି, ଲୋକ କଥାରେ, ଇତିହାସରେ ବା ଶାସ୍ତ୍ର ପୁରାଣଙ୍କ ମତ ଦିଅନ୍ତି ଯେ ବିଶ୍ୱାବସୁ ଶବର, ଯିଏକି ଶବର ମାନଙ୍କର ରାଜା, କଣ୍ଟିଲୋ ନୀଳମାଧବରେ ପୂଜା କରୁଥିଲେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର କେମିତି ହେଲା? ଯଦି ମହାପ୍ରଭୁ ସେଠି ବିଶ୍ୱାବସୁ ଶବର ପୂଜା କରୁଥିଲେ, ମହାପ୍ରଭୁ ତାହେଲେ ଏଠିକି କେମିତି ଆସିଲେ? ସତରେ କ'ଣ ବିଶ୍ୱାବସୁ ଶବର କଣ୍ଟିଲୋ ନୀଳମାଧବଙ୍କୁ ପୂଜା କରୁଥିଲେ ନା ଏଇ ପୁରୁଷୋତ୍ତମ କ୍ଷେତ୍ର ଏଇ ପୁରୀ ଧାମରେ ବିଶ୍ୱାବସୁ ଶବର ପୂଜା କରୁଥିଲେ ଏ କଳ୍ପବଟ ମୂଳରେ? ଶାସ୍ତ୍ର ପ୍ରମାଣ ଦିଅନ୍ତି। କାହିଁକି ନା ଆପଣ ଦେଖିବେ, ଆଦ୍ୟ କ୍ଷେତ୍ର ହଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ର ପରମ ପାବନ ଯତ୍ର ସ୍ତୁଦାରବତନୁ ଶ୍ରୀ ସୋମାନୁଷଲୟା। ଏ କ୍ଷେତ୍ର ସତ୍ୟ ଯୁଗରୁ, କାହିଁ କେତେ ଆଦିମ କାଳରୁ ଏ ଯୁଗ ଇଏ କ୍ଷେତ୍ର ଅବସ୍ଥାନ କରିଛନ୍ତି। ଆଉ ଏ କ୍ଷେତ୍ର ଅଛନ୍ତି, ଇଏ ସତ୍ୟ ଯୁଗ ପୂର୍ବରୁ ମଧ୍ୟ କ୍ଷେତ୍ର ଅଛନ୍ତି। ଭଗବାନ ଜଗନ୍ନାଥଙ୍କ ଆବିର୍ଭାବ ସିନା କଳି ଯୁଗରେ ହେଲା, ଏ କ୍ଷେତ୍ର ଏମିତି ସତ୍ୟ ଯୁଗରୁ ମଧ୍ୟ ଅଛନ୍ତି। କୁହାଯାଏ ବିଶ୍ୱାବସୁ ଶବର ଏଇ ପୁରୁଷୋତ୍ତମ କ୍ଷେତ୍ର ଏ ପଞ୍ଚକୋଶୀ ଭିତରେ ଯୋଉ ନୀଳଗିରି ପର୍ବତ ଦେଖୁଛନ୍ତି, ଯୋଉଠି ମହାପ୍ରଭୁଙ୍କ ରତ୍ନ ସିଂହାସନ ଅଛନ୍ତି, କଳ୍ପବୃକ୍ଷ ଅଛନ୍ତି, ସେଇ କଳ୍ପବୃକ୍ଷ ଆଉ ରତ୍ନ ସିଂହାସନ ଯୋଉ ବିଶ୍ୱାବସୁ ଶବର ପୂଜା କରୁଥିଲେ, ଏପଟେ କଳ୍ପବୃକ୍ଷ, ସେପଟେ ରୋହିଣୀ କୁଣ୍ଡ, ମଝିରେ ଗୋଟିଏ ଗୁମ୍ଫା ଥିଲା, ସେ ତାକୁ ବ୍ୟାଘ୍ର ଗୁମ୍ଫା କୁହାଯାଏ। ନୀଳମାଧବଙ୍କୁ ବିଶ୍ୱାବସୁ ଶବର ସେଇ ଗୁମ୍ଫା ଭିତରେ ରଖି ପୂଜା ଆରାଧନା କରୁଥିଲେ। ଆଉ ଆପଣ ଦେଖିବେ, ଏଇ କ୍ଷେତ୍ରରେ ବିଶ୍ୱାବସୁ ଶବର ପ୍ରଥମେ ପ୍ରଭୁଙ୍କୁ ଆରାଧନା, ନୀଳମାଧବଙ୍କୁ ଆରାଧନା କରୁଥିଲେ। ଏପଟେ କଳ୍ପବୃକ୍ଷ, ସେପଟେ ଆପଣଙ୍କର ଜାଣିବେ ରୋହିଣୀ କୁଣ୍ଡ, ମଝିରେ ବ୍ୟାଘ୍ର ଗୁମ୍ଫାରେ ନୀଳମାଧବଙ୍କୁ ପୂଜା କରୁଥିଲେ। କିଏ ସେ? ବିଶ୍ୱାବସୁ ଶବର। ଆପଣ ଦେଖନ୍ତୁ, ବନର କନ୍ଦମୂଳ ଆଣିକି ହାତରେ ଦଉଥିଲେ, ମହାପ୍ରଭୁ ଖାଇ ଦଉଥିଲେ। ଆପଣ ଦେଖିବେ, କୁହାଯାଏ ଯେତେବେଳେ ବିଦ୍ୟାପତି ଆସିଲେ ଦିଅଁ ଦେଖେଇବାକୁ, ବିଶ୍ୱାବସୁ ଶବର ଆଣିଲେ, ବିଶ୍ୱାବସୁ ଶବର କହିଲେ, ବିଦ୍ୟାପତିଙ୍କ ଆଖିକି ଅନ୍ଧପୁଟୁଳି ବାନ୍ଧିକି ଆଣିଥିଲେ ଯେତେବେଳେ ଦେଖେଇଦେଲେ, କହିଲେ ଏଇ ଦେଖ ଦିଅଁ ବୋଲି ବଢାଇଲେ ହାତ, ବଟମୂଳେ ଶୋଇଛନ୍ତି ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ନୀଳମାଧବ, ଯିଏକି 84 ଆଙ୍ଗୁଳିର ପ୍ରତିମା, ବିଷ୍ଣୁଙ୍କର ପ୍ରତିମା ଦଣ୍ଡାୟମାନ ହୋଇଛନ୍ତି। ବିଶ୍ୱାବସୁ ସାଙ୍ଗରେ କଥା ହୁଅନ୍ତି, ବିଶ୍ୱାବସୁ ଶବର ବନ ଫଳ କନ୍ଦମୂଳ ଆଣି ଦିଅନ୍ତି, ମହାପ୍ରଭୁ ନୀଳମାଧବ ଜଗନ୍ନାଥ ହାତ ବଢେଇ ଖାଇ ଦିଅନ୍ତି। ଏଇ ଭାବରେ ଥିଲେ। କିନ୍ତୁ ଯେତେବେଳେ ବିଦ୍ୟାପତି ଆସିକି ଲେଉଟି ଗଲେ, ଆଉ କୁହାଯାଏ ବିଶ୍ୱାବସୁଙ୍କ ସାଥିରେ ଯଦି କିଏ ପ୍ରବେଶ କରିବ ଏ କ୍ଷେତ୍ରକୁ, ତାହେଲେ ନୀଳମାଧବ ଅନ୍ତର୍ଧ୍ୟାନ ହେବେ ନାହିଁ। ଆଉ ଯଦି ବିଦ୍ୟାପତି ବିଶ୍ୱାବସୁଙ୍କ ସାଥିରେ ନ ଆସି କିଏ ଅନାବଶ୍ୟକରେ ଏକୁଟିଆ ପ୍ରବେଶ କରେ, ତାହେଲେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେବେ। ବିଦ୍ୟାପତି ତ କିଛି ଦିନ ରହିଲା ପରେ ଏକୁଟିଆ ପ୍ରବେଶ କରିଛନ୍ତି ଏଇ କ୍ଷେତ୍ରକୁ ନୀଳମାଧବଙ୍କୁ ଦେଖିବା ଉଦ୍ଦେଶ୍ୟରେ, ଆଉ ମହାପ୍ରଭୁଙ୍କୁ ଅନ୍ତର୍ଧ୍ୟାନ ହେଇଛନ୍ତି। ବିଦ୍ୟାପତି ତାଙ୍କ ଅବନ୍ତୀ କଟକ ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ଦେବା ପାଇଁ ଫେରି ଯାଇଛନ୍ତି। ତା ପରଦିନ ଯେତେବେଳେ ବିଶ୍ୱାବସୁ ଶବର ମଧ୍ୟାହ୍ନରେ ଆସିକି ପ୍ରବେଶନ୍ତି ଏଇ ନୀଳକନ୍ଦଳ ନୀଳଗିରି ପାଖରେ, ଦେଖିଲେ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍ତି। କେତେ ଡାକିଲେ, କେତେ କାକୁତି ମିନତି ହେଲେ, ବନ କନ୍ଦମୂଳ ଆଣିକି ବଢେଇଲେ ମଧ୍ୟ ମହାପ୍ରଭୁ ଆଉ ଆବିର୍ଭାବ ହେଲେ ନାହିଁ କି ବିଶ୍ୱାବସୁଙ୍କ ହାତରୁ ନେଲେ ନାହିଁ। ବିଶ୍ୱାବସୁ କହିଲା, ପ୍ରଭୁ ଆପଣ କଣ ଆଉ ମୋ ହାତରୁ ଖାଇବେ ନାହିଁ? ମୋ ଡାକ ଶୁଣିବେ ନାହିଁ? ଆପଣ କୁଆଡ଼େ ଗଲେ? ଆପଣଙ୍କୁ କିଏ ନେଇଗଲା? ଏଇଆ ଚିନ୍ତା କରି କରି, ମୋ ମାଧବ କୁଆଡ଼େ ଗଲେ, ମୋ ନୀଳମାଧବ କୁଆଡ଼େ ଗଲେ, ଏମିତି ଚିନ୍ତା କରି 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 ଭଗବାନଙ୍କୁ ଏତେ ଭଲ ପାଏ, ମନ ତନ ଧନ ଦେଇକି ଆଉ ପାଗଳ ହେଇଯାଇଛି। ନିଜର ମାନସିକ ପରିସ୍ଥିତି ଠିକ ରହିନାହିଁ, ପାଗଳ ହେଇଯାଇଛି। କାନ୍ଦି କାନ୍ଦି ଫେରିଛି। କହିଲା, ମୋ ମାଧବକୁ କିଏ ନେଇଗଲା? ମୋ ମାଧବ ଆଉ ଶୁଣୁନାହାନ୍ତି ମୋ କଥା। ଆପଣମାନଙ୍କର କବି କୁହନ୍ତି, କାନ୍ଦୁଛେ ଲଳିତା, କାନ୍ଦେ ତାର ପିତା, କିଏ କଲା ଚୋରି ତା ହୃଦୟ ଦେବତା। କହିଲେ ତାର ହୃଦୟର ଯୋଉ ଦେବତାକୁ ବସେଇଥିଲା ନୀଳମାଧବକୁ କିଏ ଚୋରି କରି ନେଇଯାଇଛି। ଆସି କହିଲା ଲଳିତାକୁ, ମା ମୁଁ ପାଉନି ମୋ ନୀଳମାଧବକୁ, କିଏ ନେଇଯାଇଛି? ପାଗଳ ହେଇକି ବୁଲିଲା। ଏମିତି ଦେଖନ୍ତୁ ଆପଣ, ପୁରୁଷୋତ୍ତମ କ୍ଷେତ୍ରରେ ପୂଜା କରୁଥିଲେ ବିଶ୍ୱାବସୁ ଶବର, ପାଗଳ ଅବସ୍ଥାରେ ଆଉ ଘରେ ରହିଲେ ନାହିଁ, ଶବର ପାଖରେ ଶବରପଲ୍ଲୀ ରହିଲେ ନାହିଁ। ବୁଲି ବୁଲି ଆପଣ ଦେଖିବେ ସମୁଦ୍ର କୂଳେ କୂଳେ ଯାଇ ଯାଇ ମହାନଦୀ ତଟ ରେ ପହଞ୍ଚି ମହାନଦୀ କୂଳେ କୂଳେ ଯେତେବେଳେ ଯାଉଛନ୍ତି, ମୋ ମାଧବ କୁଆଡ଼େ ଗଲା, ମୋ ନୀଳମାଧବ କୁଆଡ଼େ ଗଲା, ପାଗଳ ଅବସ୍ଥାରେ ଆପଣ ଦେଖିବେ ଯୋଉ ମହାନଦୀ ସ୍ଥିତ କଣ୍ଟିଲ ନୀଳମାଧବ ନୟାଗଡ଼ରେ ଅଛନ୍ତି। ଆଉ ସେ ପାହାଡ଼ ଉପରେ ପର୍ବତ ପାଦ ଦେଶରେ କିଛି ଶବର ବି ରହୁଥିଲେ। ସେ ଶବର ଦେଖିଲେ, ଇଏ ତ ଆମର ଶବର ଭାଇଟେ, ଆଉ ଏମିତି କ'ଣ ମୋ ମାଧବ କୁଆଡ଼େ ଗଲା ଖୋଜୁଛି, ମୋ ମାଧବ କୁଆଡ଼େ ଗଲା ଖୋଜୁଛି। ସେମାନେ ବି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିକି ଏକ ମୂର୍ତ୍ତି ପୂଜା କରୁଥିଲେ। ଏ ବିଶ୍ୱାବସୁ ଶବରଙ୍କୁ ହାତ ଧରି ନେଇଛନ୍ତି, କହିଲେ ତୁମ ମାଧବ ଆମ ଘରେ ଅଛନ୍ତି, ନେଇଛନ୍ତି, ଦେଖେଇଛନ୍ତି। ଆଉ ବିଶ୍ୱାବସୁ ଶବର ପାଗଳ ଅବସ୍ଥାରେ ସେଇ ଜାଗାରେ ପୂଜା କରୁଛନ୍ତି ଭଗବାନ ବିଷ୍ଣୁଙ୍କୁ ନୀଳମାଧବ ରୂପରେ ଭାବି। ପୂଜା କିଛି ଦିନ କରିବା ପରେ ଲଳିତା ସମସ୍ତେ ଯାଇଛନ୍ତି। ସେଠୁ ଆପଣ ଦେଖିବେ କଣ୍ଟିଲ ନୀଳମାଧବର କିଛି ବାଟ ଦୂରରେ ଗୋଟିଏ ଜଙ୍ଗଲ ଅଛି, ପାହାଡ଼ ଅଛି ପାଦ ଦେଶରେ। ସେଇଠି ଲଳିତା ଆଉ ଶବର ମାନେ ସମସ୍ତେ ରହୁଥିଲେ। ଆଉ ଯେହେତୁ ସେଠି ମନ୍ଦିରକୁ ଯାଆନ୍ତି ବିଶ୍ୱାବସୁ ଶବର ପୂଜା କରିବା ପାଇଁ, ଏଠି ଯୋଉ ତାଙ୍କର ଶବର ପଲ୍ଲୀ ଥିଲା, ସେ ପଲ୍ଲୀରେ ସଦା ତ ଲଳିତା ଯାଇପାରନ୍ତି ନାହିଁ। ଲଳିତା ଦିନେ କହିଲେ, ବାପା ଆପଣ ସଦାବେଳେ ଯାଉଛନ୍ତି ଦର୍ଶନ କରିବା ପାଇଁ, ପୂଜା ସେବା କରିବା ପାଇଁ, ଆମେ ତ ଯାଇପାରୁନୁ, ପ୍ରଭୁଙ୍କୁ ଆମେ ଏଇଠି ପୂଜା କରିବୁ। ଆରାଧନା କରି ଗୋଟେ ମୂର୍ତ୍ତି ସ୍ଥାପନା କଲେ। ଆଉ ସେ ମୂର୍ତ୍ତିର ନାମ ଲଳିତା ନାମ ଅନୁସାରେ ଲଳିତ ମାଧବ ଦେଲେ। ଆଉ ଦେଖନ୍ତୁ ଆପଣ ଯେବେ ଆପଣ ଯିବେ ଆପଣଙ୍କର କଣ୍ଟିଲ ନୀଳ ମାଧବ, ସେଠି କିଛି ବାଟ ଦୂରରେ ଶବରପଲ୍ଲୀ ପଡ଼ିବ, ଯୋଉଠି ବିଶ୍ୱ ଶବର ଦଣ୍ଡାୟମାନ ଚିତ୍ର ତାଙ୍କର ମୂର୍ତ୍ତି ଅଛନ୍ତି। ଆଉ ଲଳିତା ବିଶ୍ୱ ବିଦ୍ୟାପତିଙ୍କର ବି ମଧ୍ୟ ମୂର୍ତ୍ତି ଅଛନ୍ତି। ସେଠି ଆପଣ ଲଳିତା ମାଧବଙ୍କୁ ପାଇବେ। ଆଉ ଶବର ପଲ୍ଲୀ ବୋଲି ତାକୁ କୁହାଯାଏ। ଶବର ମା ବିଶ୍ୱ ଶବର ସେଇଠି କିଛି ଦିନ ଅବସ୍ଥାନ କରୁଥିଲେ ବୋଲି ଶବରପଲ୍ଲୀ ମଧ୍ୟ ତାକୁ କୁହାଯାଏ। ଏଇ ନ୍ୟାୟରେ ଆପଣ ଦେଖିବେ କଣ୍ଟିଲ ନୀଳ, ଏଠି ଆମର ରୋହିଣୀ କୁଣ୍ଡ ଅଛନ୍ତି, ସେଠି ମଧ୍ୟ ରୋହିଣୀ କୁଣ୍ଡ ଅଛନ୍ତି। ଦେଖିବେ ଗୋଟେ ଚକ୍ର ଆଉ କାକ ଯୋଉ ପଡ଼ିକି ଚତୁର୍ଭୁଜ ଗଲା, କାକଙ୍କର ଚିତ୍ର ଅଙ୍କିତ ଅଛି। ଏଇଭଳି ଭାବରେ ବିଶ୍ୱବସୁ ଶବର ଏଠି ଆଦ୍ୟ ପୀଠ, ଏଠି ସେବା କରୁଥିଲେ। ଆଉ ଏଠି ଅନ୍ତର୍ଧ୍ୟାନ ମହାପ୍ରଭୁ ନୀଳମାଧବ ହବାରୁ ପାଗଲ ଅବସ୍ଥାରେ ସେଠି କିଛି ଦିନ ପୂଜା କରୁଥିବାରୁ ମହାପ୍ରଭୁଙ୍କୁ, ଆଉ ସେ ଜାଗାରେ କଣ୍ଟିଲ ନୀଳ ମାଧବ ହେଲା ଆଉ ବିଶ୍ୱବସୁ ସେବା କରୁଥିଲେ। ଆପଣ ଦେଖିବେ ଶାସ୍ତ୍ର ପ୍ରମାଣ ଦିଅନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଇଲେ, ମହାପ୍ରଭୁଙ୍କୁ ନ ପାଇଲେ, ଇଏ ଶବରମାନଙ୍କୁ ବାନ୍ଧିଦେଲେ। ଉପରୁ ଶୂନ୍ୟବାଣୀ ହେଲା, ରାଜା ତମେ ଏମାନଙ୍କର କିଛି ଦୋଷ ନାହିଁ, ତମେ ଏଇଠୁ ଯାଅ ବାଙ୍କି ମେହଣ, ହଁ ସେଠି ଯାହା ଯାହା ଦେଖିବ ତାହା ପ୍ରାସାଦରେ ପୁରେଇବ। ଚତୁର୍ଦ୍ଧା ରୂପେ ଭାବଗ୍ରାହୀ ହେବେ। ଦାରବ ତନୁ ଧରି ମହାପ୍ରଭୁ ନୂଆ ଶରୀର ଧରି କଳି ଯୁଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହ ରୂପରେ ପୂଜା ପାଇବେ। ଯେତେବେଳେ ଦାରୁ ଲାଗିଛନ୍ତି ବାଙ୍କି ମୁହାଣରେ, ରାଜା ଯେତେ ଚେଷ୍ଟା କଲେ ଉଠିଲେ ନାହିଁ ଦାରୁ। ସେଠୁ ଶୂନ୍ୟବାଣୀ ହେଲା, ମୋର ପ୍ରିୟ ଭକ୍ତ ବିଶ୍ୱବସୁ ଶବର କଣ୍ଟିଲ ନୀଳମାଧବର ଅଛନ୍ତି, ତାକୁ ଡାକ, ସିଏ ଯେପର୍ଯ୍ୟନ୍ତ ମତେ ସ୍ପର୍ଶ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଠୁ ଚଙ୍କିବି ନାହିଁ। ବିଶ୍ୱବସୁ ଶବରଙ୍କୁ ଡକାଗଲା। ବିଶ୍ୱବସୁ ଶବର ଆସିଛନ୍ତି, ଦାରୁରେ ହାତ ଦେଇଛନ୍ତି, ଦାରୁ ଉଠିଛନ୍ତି। ଅଭିମାନ କରି ବିଶ୍ୱବସୁ ଶବର କହୁଛନ୍ତି, ମଣିମା ଆପଣଙ୍କ ପାଖରେ କି ଦୋଷ କଲି, ଆପଣ ମତେ ଠକି ଦେଇ ଚାଲିଗଲେ, ଠକି ଦେଇ ଚାଲିଗଲେ, ଆପଣ ଠକ ଠାକୁର କାଳିଆ ସାନ୍ତେ। ବିଶ୍ୱ ଶବରଙ୍କୁ ପ୍ରଭୁ କହିଲେ, ବୁଝରେ, ଆରେ କଳିଯୁଗରେ ମୁଁ ଦାରବ ତନୁ ଧରି ଲୀଳା କରିବି, ଶୁଣ ମୁଁ ତତେ କହୁଛି। ବିଶ୍ୱ ଶବର କହିଲେ, ମଣିମା ଆପଣ ସେବା କଲେ ଆପଣଙ୍କର ପୂଜା ପଣ୍ଡା ବ୍ରାହ୍ମଣ ସେବାୟତ ସେବା କରିବେ, ଆମେ ଶବର ଜାତି ଅଛପ ଜାତି, ଆମେ କ'ଣ ଆପଣଙ୍କ ସେବା କରିବୁ? ନା ହଁ ରେ, ସେବା କରିବ, ବର୍ଷକୁ ଦୁଇବାର ମୋର ସେବା କରିବ। କେତେବେଳେ କେତେବେଳେ ନା ସ୍ନାନ ଗୁଣ୍ଡିଚା ଆଉ ନିତ୍ୟ ଲୀଳାଜାର ପତିତ ପାବନ ଅର୍ଥୁ ପ୍ରାସାଦ ବାହାର। କୋଉ ସମୟରେ ନା ସ୍ନାନ ସମୟରେ ଆଉ ଗୁଣ୍ଡିଚା ସମୟରେ। ସିଏ ବର୍ତ୍ତମାନ ଆପଣ ଦେଖନ୍ତୁ ସେଠି ଶବରପଲ୍ଲୀ ଅଛନ୍ତି, ଶବର ନାହାନ୍ତି, ସେ ବିଶ୍ୱାବସୁଙ୍କ ବଂଶଧର ମାନେ। ବର୍ତ୍ତମାନ ସେ ବିଶ୍ୱାବସୁଙ୍କ ବଂଶଧର ମାନେ ହଉଛନ୍ତି ଦୈତାପତି ଆଉ ଦୈତାପତି ମାନେ, ଦୈତାପତି ସେବକ। ଏମାନେ ହଉଛନ୍ତି ବିଶ୍ୱାବସୁଙ୍କର ବଂଶଧର ସେବକ। ଏଇମାନେ ମହାପ୍ରଭୁଙ୍କୁ ସ୍ନାନ ସମୟରେ ପହଣ୍ଡି ଆଣନ୍ତି, ଅଣସର ସମୟରେ ଅଙ୍ଗ ଲାଗି ସେବା କରନ୍ତି, ଆଉ ମହାପ୍ରଭୁଙ୍କର ନବକଳବର ହେଲେ ମଧ୍ୟ ମହାପ୍ରଭୁଙ୍କ ସୁଧିବାଦୀ ହୁଅନ୍ତି। ଏମାନେ ହେଲେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଆଉ ବଂଶ ବିଶ୍ୱାବସୁଙ୍କ ବଂଶଧର ହେଇଥିବାରୁ ମହାପ୍ରଭୁ ତାଙ୍କୁ ସେବା ଖଞ୍ଜେଇଛନ୍ତି। ଏମାନେ ହେଲେ, ଇଏ ହେଲେ ବିଶ୍ୱାବସୁଙ୍କ ବଂଶଧର ହେଲେ କିଏ? ସେ ଦୈତାପତି ମାନେ। ଆଉ କୁହାଯାଏ ଲଳିତା ଆଉ ବିଦ୍ୟାପତିଙ୍କ ଔରସରୁ ଯୋଉମାନେ ଜନ୍ମ ହେଲେ ସେମାନେ ଶୁଦ୍ଧ ସୁଆର ମହାସୁଆର ରୂପରେ ମହାପ୍ରଭୁଙ୍କର ସେବା କଲେ। ଆଉ ବିଦ୍ୟାପତି ଯୋଉ ତାଙ୍କର ବ୍ରାହ୍ମଣୀ ସ୍ତ୍ରୀ ଥିଲା, ତାଙ୍କଠୁ ଯୋଉମାନେ ଜନ୍ମ ହେଲେ ସେ ହେଲେ ପତି ମହାପାତ୍ରେ। ଏଇଭଳି ଭାବରେ ମହାପ୍ରଭୁଙ୍କର ସେବା ପୂଜାରେ ଭଗବାନ କେବେ ଭକ୍ତକୁ ଅବହେଳା କରିନାହାନ୍ତି। ଭକ୍ତକୁ କିଛି ସମୟ ପାଇଁକା ଟିକେ ପରୀକ୍ଷା କରନ୍ତି, ଫେର ପୁରା ପାଖରେ ରଖନ୍ତି, ସେବା କରନ୍ତି। ଆପଣ ଦେଖନ୍ତୁ ଯେମିତି ବିଶ୍ୱାବସୁ ଶବରକୁ ଟିକେ ଦୂରେଇଲେ, ପୁଣି ପାଖରେ ସେବା ଦେଇଦେଲେ। ଇଏ ହେଲା ମହାପ୍ରଭୁ କାଳିଆ ସାନ୍ତଙ୍କର କଥା, ନୀଳମାଧବଙ୍କର କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।